ଭୁବନେଶ୍ୱର, ସୁନାବେଡ଼ା, ରେମୁଣା, ବାରିପଦା ଚାରି ସ୍ଥାନରୁ ଆସିଛି ଟଙ୍କା ବଣ୍ଟାର ଭାଇରାଲ ଭିଡିଓ। ପୌର ଭୋଟ ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଭୋଟରଙ୍କୁ ଟଙ୍କା ବଣ୍ଟାଯିବାର ସାଂଘାତିକ ଅଭିଯୋଗ। ନୋଟ୍ ନିଅ, ଭୋଟ ଦିଅ। ନିର୍ବାଚନ ଜିତିବା ଲାଗି ଶାସକ ବିଜେଡି ଏହି ଫର୍ମୁଲା ଧରିଥିବା ଅଭିଯୋଗ ହେଉଛି। ଭୁବନେଶ୍ୱର 63 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥିନୀ ରୁନୁ ଜେନା ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ନିର୍ବାଚନ ଆୟୋଗଙ୍କ ନିକଟରେ ଫେରାଦ ହୋଇଥିଲା ବିଜେପି। ସୁନାବେଡ଼ାର ଏହି ଭାଇରାଲ ଭିଡିଓରେ ଖୋଦ୍ କୋରାପୁଟ ବିଜେଡି ବିଧାୟକ ରଘୁରାମ ପୋଡାଲ ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କ ପାଇଁ ଟଙ୍କା ବାଣ୍ଟୁଥିବା ଦେଖିବାକୁ ମିଳିଛି। ସେପଟେ ରେମୁଣା ଏନ୍ଏସିର 5 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ଦାସ ଟଙ୍କା ବାଣ୍ଟିଥିବାର ଅଭିଯୋଗ ଆସିଛି। ସେମିତି ବାରିପଦା ସହରର 20 ନମ୍ବର ୱାର୍ଡ ଟିବି ହସ୍ପିଟାଲ ସାହିରେ ଜଣେ ବିଜେଡି ନେତା ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକମାନେ 500 ଟଙ୍କିଆ ନୋଟ୍ ଜବତ କରିବା ପରେ ଏଠାରେ ପାଟିତୁଣ୍ଡ ହୋଇଥିଲା। ସେହି ବାରିପଦାର 17 ନମ୍ବର ୱାର୍ଡରେ ପ୍ରାର୍ଥୀ ଓ ତାଙ୍କ ସମର୍ଥକ ମଧ୍ୟରାତ୍ରିରେ ବୁଲୁଥିବାରୁ ଟଙ୍କା ବାଣ୍ଟିବାକୁ ଆସିଛନ୍ତି କି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଥିଲେ।
ରାତି 12ଟା ପରେ କ୍ୟାଣ୍ଡିଡେଟ୍ ବୁଲେ କି ମାଉସୀ? ମାଉସୀ, ରାତି 12ଟା ପରେ କ୍ୟାଣ୍ଡିଡେଟ୍ ବୁଲେ? ଜମା ନାହିଁ।
କେନ୍ଦୁଝର ପୌରପାଳିକାର ଅଟୋପୁର ବେହେରା ସାହିରେ ବିଜେଡି କର୍ମୀମାନେ ଭୋଟ ପିଛା 2000 ଟଙ୍କା ବାଣ୍ଟୁଥିବାର ଅଭିଯୋଗ ହୋଇଛି। ବିଜେପି କର୍ମୀମାନେ ଏହାକୁ ବିରୋଧ କରିବାରୁ ସେମାନଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ କରି ଟାଉନ ଥାନା ଘେରାଉ କରିଥିଲେ ବିଜେପି ବିଧାୟକ ମୋହନ ମାଝୀ। ସାରା ରାଜ୍ୟରୁ ଟଙ୍କା ବଣ୍ଟାର ଏଭଳି ମାଳମାଳ ଅଭିଯୋଗ ଆସୁଥିବା ବେଳେ ସୋସିଆଲ ମିଡିଆରେ ସେୟାର ହୋଇଥିବା ଏଭଳି ଏକ ଭିଡିଓକୁ ରିଟ୍ୱିଟ୍ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲେଖିଛନ୍ତି, ବିଜେଡି ନିଜକୁ ଅସୁରକ୍ଷିତ ମନେ କରୁଛି। ଟଙ୍କା ନ ବାଣ୍ଟି ବିଜେଡି ଜିତିପାରିବ ନାହିଁ ବୋଲି ଅପରାଜିତା ଦର୍ଶାଇଛନ୍ତି। ଏହାର ଜବାବରେ ବିଜେଡି ମୁଖପାତ୍ର ସୁଲତା ଦେଓ ଟ୍ୱିଟ୍ କରିଛନ୍ତି, ବିଜେପିର ଭୁବନେଶ୍ୱର ମେୟର ପ୍ରାର୍ଥିନୀ ନିର୍ବାଚନ ହାରୁଥିବା ଜାଣିସାରିଥିବାରୁ ଜାତୀୟ ନେତାଙ୍କ ଆଗରେ ନିଜର ଭାବମୂର୍ତ୍ତି ରକ୍ଷା କରିବାକୁ ସେ ଏଭଳି ଅଭିଯୋଗ ଆଣିଛନ୍ତି।
ଏଇଥର ପୌର ନିର୍ବାଚନରେ ଶାସକ ବିଜୁ ଜନତା ଦଳ ନଗ୍ନ ଭାବରେ ଦିବାଲୋକରେ ସମସ୍ତଙ୍କ ଉପସ୍ଥିତିରେ ଖୋଲାଖୋଲି ପଇସା ବାଣ୍ଟୁଛି। ପ୍ରଶାସନ, ପୋଲିସ, ଆଚରଣ ବିଧି ଇଏ ସବୁକୁ ୟାର କିଛି ମାନେ ନାହିଁ ଶାସକ ବିଜୁ ଜନତା ଦଳ ପାଇଁ। ଇଏ କଥା ବାରମ୍ବାର କାହିଁକି ପ୍ରମାଣିତ କରୁଛ?
ଭୁବନେଶ୍ୱର ଯୁଆଡ଼େ ଯିବ, ଯୁଆଡ଼େ ଯିବ ପଇସା। କାଲି ମୁଁ ଯାଇଛି 8ଟା ୱାର୍ଡ଼, ସବୁଠି ପଇସା। ଭୁବନେଶ୍ୱରରେ 5000, 3000 ଗୋଟେ ଗୋଟେ ଭୋଟରକୁ, ଜଟଣୀରେ 3000, 5000 ଗୋଟେ ଗୋଟେ ଭୋଟରକୁ, 5ରୁ ତଳକୁ ନାହିଁ। ବ୍ୟାପକ ମାନେ ମୁଁ ମୋ ଜାତକରେ ଦେଖିନି।
ସେ ସବୁ ରାଜନୀତିରେ ସେଭଳିଆ ହୁଏ, ବିରୋଧୀ ଦଳ ବି କହିବେ, ସବୁ ପ୍ରକାର ହୁଏ, ସବୁ ରାଜନୈତିକ ଦଳ ସେ କଥା କୁହନ୍ତି, ସେଇଟା କିଛି ନୂଆ କଥା ନୁହଁ। କିନ୍ତୁ ଲୋକ ପୁଣି ଭୋଟ ଦେଉଛନ୍ତି ନା, ସେମାନେ କ'ଣ ଖର୍ଚ୍ଚ କରୁନାହାନ୍ତି ନା ଲୋକକୁ ନିଜ ଆଡ଼କୁ ନେବାକୁ ଚେଷ୍ଟା କରୁନାହାନ୍ତି? ସବୁ ପ୍ରକାର କରୁଛନ୍ତି, କିନ୍ତୁ ଲୋକ ଯାହାକୁ ପସନ୍ଦ କରୁଛନ୍ତି ତାକୁ ଭୋଟ ଦେଉଛନ୍ତି। ଫଲ୍ସ ଆଲିଗେସନ୍ ଗୁଡ଼ାକ ଲଗାଉଛନ୍ତି, ଏଇଟା କେବେ ବି ସମ୍ଭବ ନୁହଁ।
ସେପଟେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିକଟରେ ବି ଟଙ୍କା ବଣ୍ଟା ଅଭିଯୋଗ ଆସିଛି। ଏନେଇ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ।
ଯେଉଁ ସବୁ ଏ ବିଷୟରେ ଯେଉଁ ଇନଫର୍ମେସନ୍ ଆସିଛି, ସେଟାକୁ ଆମେ ପୋଲିସ କିମ୍ବା ଜିଲ୍ଲା ପ୍ରଶାସନକୁ ଆମେ ତାକୁ ଦେଇଛୁ, ତାକୁ ଇନକ୍ୱାରି କରିକି ତା ଉପରେ ଆକ୍ସନ୍ ନେବା ପାଇଁ। ଇମିଡ଼ିଏଟଲି ଆମେ ତା ଉପରେ ଆକ୍ସନ୍ ନେବା।
ପଞ୍ଚାୟତ ନିର୍ବାଚନ ସମୟରେ ବି ଟଙ୍କା ବଣ୍ଟାର ମାଳମାଳ ଅଭିଯୋଗ ଆସିଥିଲା। ପୌର ଭୋଟ ବେଳେ ବି ସମାନ ଅଭିଯୋଗ ଆସିଛି। ତେବେ ଏନେଇ ଯେଭଳି କାର୍ଯ୍ୟାନୁଷ୍ଠାନ ହେବା କଥା ସେଭଳି ହୋଇନଥିବା ଅଭିଯୋଗ ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।